ନବୀନ ନିବାସରେ ପାଣ୍ଡିଆନ ନିଆଁ, ଗାଁ ଗାଁରେ ମଶାଲ ଯାତ୍ରା ପାଇଁ ପ୍ରସ୍ତୁତ କଂଗ୍ରେସ। ବିଜେଡି ଘରଭଙ୍ଗା କଳି ଦେଖି ଖୁସି ହେଉଛି ବିଜେପି, ପଞ୍ଚାୟତରେ ପଶି ସବୁ ସାରିଦେବ କଂଗ୍ରେସ। ଭକ୍ତଙ୍କ ଯୋଜନା ପାଖରେ ମୋହନ ଖୁରାନିଆ ମାରିବେ ଫେଲ୍। ପାଣ୍ଡିଆନଙ୍କ ପାଇଁ ଓଡ଼ିଶାରେ କଂଗ୍ରେସ ହେବ ନମ୍ବର 1। 15ରେ ବିଜେଡି ମୁହଁରେ ମୁଖାଗ୍ନି ଦେବ କଂଗ୍ରେସ, ଜଳିବ ବିଜେପି। ପାଣ୍ଡିଆନଙ୍କ ପାଇଁ ବଡ଼ ଫାଇଦାରେ ରହିବ କଂଗ୍ରେସ। ବିଜେପି ହାତରୁ ପୋଛିନେବ ପଞ୍ଚାୟତ। ମହିଳାଙ୍କ ପାଇଁ ମଶାଲ ଧରି ଗାଁ ଗାଁରେ ବୁଲିବ କଂଗ୍ରେସ। ପୁଣି ବଡ଼ ଆନ୍ଦୋଳନର ଡାକରା ଦେଲା କଂଗ୍ରେସ। ଏଥର ପୋଲିସ ବାବୁଙ୍କୁ ପଣିଆ ପିଆଇବା ପାଇଁ ଭଲ ବ୍ୟବସ୍ଥା କରୁଛି କଂଗ୍ରେସ। ବିଜେଡି ଭାଙ୍ଗିବାକୁ ବସିଥିବା ବେଳେ ଅଣ୍ଟା ସଳଖିଲାଣି କଂଗ୍ରେସ। ନବୀନ ନିବାସ ପାଣ୍ଡିଆନ ଗୋ ବ୍ୟାକ୍ ନାରାରେ ଫାଟୁଥିବା ବେଳେ ମଶାଲ ଧରି ନାରୀମାନଙ୍କ ନ୍ୟାୟ ପାଇଁ ଗାଁ ଗାଁରେ ପହଞ୍ଚିବ କଂଗ୍ରେସ। ଏପ୍ରିଲ 15ରୁ ସବୁ ପଞ୍ଚାୟତରେ ମଶାଲ ଯାତ୍ରା କରିବ କଂଗ୍ରେସ। ଏକଥା ପିସିସି ସଭାପତି ଭକ୍ତଚରଣ ଦାସ ସୂଚନା ଦେଇଛନ୍ତି। ପ୍ରତି ଗାଁର ମହିଳା ନିଖୋଜ ହୋଇଥିବା 60,000 ଶିଶୁ ଓ ମହିଳାଙ୍କୁ ଖୋଜିବା ଦାବିରେ ମହମବତୀ ବା ମଶାଲ ଧରି ପ୍ରତିବାଦ କରନ୍ତୁ ବୋଲି ଭକ୍ତ କହିଛନ୍ତି। ତେବେ ବିଜେପି ବିଜେଡି କଳି ଦେଖି ଖୁସି ହେଉଥିବା ବେଳେ ବିଜେଡି ଘର କଳି ନେଇ ଚିନ୍ତାରେ ଅଛି। ବିଜେପି ବିଜେଡି ଏବେ ତୃଣମୂଳ ସ୍ତରରେ ଲୋକଙ୍କଠାରୁ ଦୂରରେ ରହିଥିବା ବେଳେ କଂଗ୍ରେସ ଏହାର ଫାଇଦା ନେବାକୁ ଉଦ୍ୟମ କରୁଥିବା ଲୋକେ କହୁଛନ୍ତି। ବିଜେଡି ବିଜେପିକୁ ଚକମା ଦେଇ ଏଥର ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ବଡ଼ ବିଜୟ ହାତେଇବ ବୋଲି ଚର୍ଚ୍ଚା ହେଉଛି। ତେବେ କଂଗ୍ରେସ ଯେଉଁ ମଶାଲ ଯାତ୍ରା କରିବାକୁ ଯାଉଛି, ସେଥିରେ ସରକାରଙ୍କୁ ତ ଲୋକେ ଘେରିବେ, ହେଲେ ପୋଲିସ କିଛି କରିପାରିବ ନାହିଁ। ଏବେ ଭକ୍ତଙ୍କ ଚାଲରେ ମୋହନ ଫସି ଯାଉଛନ୍ତି ବୋଲି କୁହାଯାଉଛି। ତେବେ ଦେଖାଯାଉ କଂଗ୍ରେସକୁ ଏହି ମଶାଲ ଯାତ୍ରା ଗାଁ ଗାଁରେ ଜୀବନଦାନ ଦେଇପାରୁଛି କି ନାହିଁ। ତେବେ ଦର୍ଶକ ବନ୍ଧୁ, ଏନେ ଆପଣମାନଙ୍କର ମତାମତ କ'ଣ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।